ଯେଉଁମାନେ ମୋ ସମ୍ପର୍କର ବୀର ଚାକିରି ଲକ୍ଷ୍ୟ ମାତ୍ର ଜୀବନ କାକା କବିତାରେ ଦେଖିପାରୁଥିବେ ଏହିପରି ସୁକୁମାରୀ କନ୍ୟାର ସୁଖ ବନ୍ଧୁକୁ।
ଭାଇ, ଭାଇ, ତୁମେ ଜାଣ, ମୁଁ ମୋର କବିତା ଭାବରେ କାହାକୁ ଠିଆ କରାଇଛି?
ଅବଶ୍ୟ। ତୁମେ ଯାହା ଲାଗେ ଶହ ଶହ କବିତା କର, ସେ ସବୁ ମୋ ଅନ୍ତରରେ ଜାଣିପାରିଛେ, ଅଧ୍ୟକ୍ଷ ମୁଖରେ ବାସ୍ତବରେ ଶୁଣିପାରିଛେ। ବୋଧହୁଏ
କଣ ବୋଧହୁଏ?
ବିରକ୍ତ ହେବ ନାହିଁ ତ ଅପା?
ମାନେ?
ଏଇଟା ହବ ଅରୁଆ। ଆଚ୍ଛା ବାପା, ତୁମେ ଯେତେବେଳେ ପରଗୃହକୁ ଯିବ, ସେଠି ଏ ଲକ୍ଷ୍ମଣ କଥାଟା ମନେ ପକାଇବ ତ?
ଚୁପ୍ ରହ ପାଗଳ। ପ୍ରତି ମୁହୂର୍ତ୍ତରେ ତୋର ପୁଣି ପାଗଳାମି। କବିତାର ଅନ୍ତିମ ସୃଷ୍ଟିକୁ ତୁଝି ଭସ୍ମୀଭୂତ କରିବାକୁ ଚାହୁଁ। ଏଣିକି ଯଦି ପ୍ରତିବାଦ କରୁ, ତାହେଲେ ତୋର ବିଧବା ବୁଆ।
କର୍ତ୍ତବ୍ୟ ମତେ ଲଗାଇବିନି ବାପା। ତୁମ ପ୍ରହାର ମତେ ବରଦାସ୍ତ କରିବେ। ଆବଶ୍ୟକ ତାକୁ ମତେ ଅସ୍ତ୍ର ନେଇ ଠିଆ ହେବେ।
ଚନ୍ଦ୍ରାବତୀ, ପ୍ରଣାମ ନିଅନ୍ତୁ ମହର୍ଷି।
ଚନ୍ଦ୍ରାବତୀ, ଆଚ୍ଛା, ତୋ ବିବାହ?
ମୁଁ ଅବିବାହିତ।
କି ହସମତ କଥା, ଅବିବାହିତ! ତୋର କେତେଟା ଦିନ ମୋତେ ଅନ୍ଧ କରିଦେଇଛି। ଯାହାର ବାବା ମା ରାଜା ଦୁର୍ଯ୍ୟୋଧନ, ଯେ ଇଚ୍ଛା କଲେ ପଦ୍ମ ପତ୍ର ଧର୍ମ କର୍ମ ରାଜକୁମାର ଆସି ଗ୍ରହଣ କରିନେବେ। ତଥାପି
ତଥାପି ବିରହ ବେଦନା ସହ୍ୟ କରିଛି ମହର୍ଷି।
ପ୍ରାୟ ପ୍ରତି ମୁହୂର୍ତ୍ତରେ ରାଜକୁମାର।
ମୁଁ ତୁମରୁ ହେବି ଜନ୍ମ, ତୁମେ ମୋ ଯତ୍ନ। ତୁମେ ମୋ ମୟୂରୀ, ମୁଁ ତୁମ ଭଉଁରା। ମରିବାନି ଆମେ କେବେ ପରବ ମରିବାନି ଆମେ କେବେ ପରବ ମରିବାନି ଆମେ କେବେ ପରବ। ଜଣା ଜଣାର ପ୍ରେମ ଭଲ ପାଇବାର କର୍ମ, ଜଣା ଜଣାର ପ୍ରେମ ଭଲ ପାଇବା।